ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ। ଟିକଲି ପିନ୍ଧିଥିଲି, ବାବୁ ମୋର ଛଡ଼େଇ ନେଲା, ତ ଆଉ ଗୋଟେ ପିନ୍ଧିକିରି ଆସେ। ବ୍ୟାଗ ସିଲେଇ କରୁଛି ଆମର ଝିଅଟା, ସିଲେଇରେ ଲାଗି ପଡ଼ିଛି। ଆଉ ଖରାପ ହେଇଥିଲା ମେସିନ୍ଟା, ତ ସଜେଇବାର ଲାଗି ଦେଇଥିଲୁ, କାଲି ଆଣିଛୁ। ଆଉ ସେଟିଂ କରିକିରି ରଖି, ମାନେ ସେଟିଂ କଲୁ, ତାପରେ ଏବେ ଭଲସେ ଟିକେ ଚାଲୁଛି, ନହେଲେ ଘେଟେ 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 ଏତେ ଆୱାଜ ହଉଥିଲା। ଆଉ କାଁ ହେଲା ବେଟା, ମୋବାଇଲଟା ନାଇଁ ଦେଖିବାର। ତାପରେ ତାର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଟିକେ ଢିଲା ହେଉଛି, ତ ସେଗୁଡ଼ାକ ସିଲେଇ କରୁଛି। ଆମର ଘରେ ନା ଆକ୍ଚୁଆଲି ସମସ୍ତେ ସିଲେଇ ଟିକେ ଟିକେ ଜାଣିଛନ୍ତି, କାହିଁକି ନା ଆଗରୁ ବି ଆମର ମେସିନ୍ ଥିଲା, ଆଉ ସେଥିପାଇଁ କି ମା ବି ଜାଣିଛନ୍ତି, ବାପା ବି, ଆଉ ଭାଇ, ସମସ୍ତେ ଜାଣିଛନ୍ତି। ବାକି ଏତେ ପରଫେକ୍ଟ ନୁହଁ, ବାକି ଟିକେ ଟିକେ ଜଣା ଅଛି। ଘରେ ଖାଲିଟା ମେସିନ୍ଟା ପଡ଼ିଥିଲା, ସେ ଭଉଣୀ ପାଇଁ କିଣା ହେଇଥିଲା, ତ ସେଥିପାଇଁ ଭାବିଲି ମୁଁ ନେଇ ଆସିବି, ଆଉ ଏଠି ହେଲେ ସିଲେଇ କରୁଥିବୁ ଯାହା ହେଲେ ଛିଣ୍ଡା ମିଣ୍ଡା। କ'ଣ ଦେଖାଉଛୁ? ନାଇଁ, ଟିଟି ନାଇଁ, ଟିଟି ପିନ୍ଧିଛୁ ପୁରା। ଏଇଟା ଟିଟି ପିନ୍ଧିଛୁ। ଓକେ, ନା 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 ନା। ବାବୁକୁ ସକାଳୁ ଟିକେ ସ୍କୁଟିରେ ବୁଲେଇକିରି ଆଣିଲି ଯେ ସେ ଆଉ ମତେ ଛାଡୁନି, ଆଉ ଥରେ ଯିବି, ଆଉ ଥରେ ଯିବି ହଉଛି ନା ବେଟା। କାଲି ପରଦିନ ସିଏ ବି ସ୍କୁଲ ଯିବ ନା ଗୋ, ସେଥିପାଇଁ କି ଆମେ ମା ପୁଅ ଏକଲା ଯାଉଛୁ ଆସୁଛୁ, ପ୍ରାକ୍ଟିସ କରୁଛୁ। ପ୍ରାକ୍ଟିସ ବେଲେ ସିଏ ମତେ ଚଲେଇ ଦଉନି ନା, ସେଥିପାଇଁ କି। ଓକେ, ନମ କରିଦିଅ, ନମ କରିଦିଅ ଟିକେ, ନମ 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 କରିଦିଅ। ନ ନ ନ ନ ନାଇଁ ଲୋ ଧନ, ନାଇଁ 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 ନାଇଁ। ମୋର ଟିଟି ଏଟା, ତମ ଟିଟି ଏଠି ଅଛି, ଏଠି ଅଛି। ନାଇଁ, ନ ନ ନ, ଏଟା ଟିଟି, ଏଟା ହାତଟା, ଏଟା ହାତଟା। ମତେ ଟିଟି ଛଡଉଛି। ତମକୁ ଯେ କଜରେ ଟିଟି କରିଦିଏ, ତମକୁ କିଏ ଛଡେଇବ? ନାଇଁ, no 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 no। ଉଠତେ ତ ଦେ ମତେ। ନୋ ନା, ଟିକଲି ମତେ କେତେ ଛଡେଇ ହେଇଛି। ନାଇଁ, ନା ନା, ଆବା ଦିଅ, ଆବା ଦିଅ ଟିକେ, ଆବା ଟିକେ ଦିଅ। ନାଇଁ ନାଇଁ, ହଁ, ମୁଣ୍ଡରେ କାଇଁ ଲଗାଉଛୁ? ଏଟା ଯେ ଟିଟି, ଏଟା ଟିଟି ଦେ। ଏଟା ଆଣ୍ଠୁରେ ଲାଗିଛି ଗୋଟେ ଟିଟି, ଆଉ ଏଟା ଗୋଟେ ଟିଟି ନେଇଗଲା ମନ। ଟିକଲି ଛଡେଇ ନଉଛି ଖାଲି। ସକାଳ ସକାଳ ଆମର ମା ପୁଅରେ ଏମିତି ଷ୍ଟାର୍ଟ ହୁଏ। ଆଉ କନ୍ଥା କମଳ ଏଥର ଆମର ସମଟେଇ ହୁଏନି ବିଲକୁଲ। ସବୁବେଳେ ବାବୁ ଶୋଇ ପଡୁଛି ତ କନ୍ଥାରେ ଘୋଡେଇ ହଉଛି, ମାନେ କମଳରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦୁଷ୍ଟକୁ ଦେଖନ୍ତୁ। ତାକୁ ସ୍କୁଲ ଯିବ ବୋଲି ସେ ୱାଟର ବଟଲ ଆଣି ଦେଇଛି, ଆଉ ସେ ପିଇ ଶିଖୁଛି, ପିଇ ଶିଖୁଛି, ମାନେ ଦିନ ସାରା ପିଉଛି। ସକାଳୁ ଗୋଟା ଭରି ଦେଇଥିଲି କେତେ ବଟଲ ପାଣି, ଆଉ ଅଧା ଏତିକି ଏତିକି ମାତ୍ର ଅଛି, ପିଇ ସାରିଲାଣି। ଆଉ ଥରେ ଫେର ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଛି। ଆଜି ହେଉଛି ବୁଧବାର, ଆଜି ବୁଧବାର ଦିନ ତ ଆଜି ମୁଁ ନା ଚିକେନ ଆଣିକି ଆସିଛି, ଚିକେନ ଆଣିକି ଆସିଛି। ଆଉ ଏଠି ମ୍ୟାରିନେଟ୍ କରିକିରି, ଯେମିତି ମୁଁ ମ୍ୟାରିନେଟ୍ କରିକି ରଖିଦିଏ ସେମିତି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଚିକେନ ରାନ୍ଧିବି। ତାପରେ ଲଙ୍କା ଆଣିଛି, ବଡ଼ ବଡ଼ ଲଙ୍କା, ଯୋଉଟା ଆଚାର କରିବି ବୋଲି ଆଣିଛି। ଆଉ ଦହି ଭୁଲିଗଲି, ଦହି ଆଣିପାରିଲିନି। ଅଧା କେଜି ଆଣିକିରି ଆସିଛି। କ'ଣ ଏଟା? ଲଙ୍କା, ବଡ଼ ବଡ଼ ଲଙ୍କା। ଏଗୁଡ଼ାକ ନା ଦହି ଆଉ ମାନେ ଲୁଣ କ'ଣ କ'ଣ ମିଶେଇକିରି ଶୁଖେଇବି। ତ ଆଗ ଯୋଉ ଘରେ ଥିଲୁ ସେଠି ନାନୀ ସେମିତି କରିକିରି ଶୁଖାନ୍ତି, ମୁଁ ଦେଖିଛି, ବହୁତ ଟେଷ୍ଟ ଲାଗେ। ବାକି ସେଥିପାଇଁ ଏଥର ଏଇଟା ବଡ଼ ବଡ଼ ଲଙ୍କା ଗୁଡ଼ାକ ବାହାରି ଗଲାଣି, ତ ମୁଁ ଦେଖିଲି ବେଳକୁ ଆଣିବା ପାଇଁ ଇଚ୍ଛା ଲାଗିଲା, ତ ଆଣି ଆସିଛି। ତାକୁ ଧୋଇକିରି ଟିକେ ଶୁଖେଇ ନେବି, ତାପରେ ପୁର ଦେବି ସେ ଭିତରେ। ଆଉ ତାର ବାପା କାଲି ପରଦିନ ପଳେଇବେ ବ୍ରହ୍ମପୁର, ତ ବହୁତ ଦିନ ସେଆଡ଼େ ଲାଗିଯିବ ବୋଧେ।
15 ଦିନ ପାଖାପାଖି କି କେତେ ଲାଗିଯିବ, ସେମାନେ ପଳେଇବେ। ତ ସେଥିପାଇଁ କି ଆଜି ସବୁ କାମ ସାରିବାକୁ ପଡ଼ୁଛି। ସେମାନେ ଏଟା ମାର୍କେଟ ଯାଇଥିଲୁ, ସିଆଡ଼ୁ ଆସିକିରି ପୁଣି ଆଉ ଥରେ ତାଙ୍କ ଡ୍ୟୁଟିରେ ପଳେଇଲେ। କ'ଣ କ'ଣ ଗୁଡ଼ା କାମ ବାକି ରହିଛି ସେଗୁଡ଼ାକ। ଆଉ ସ୍କୁଲ, ବାବୁର ସ୍କୁଲ ଆଜି ଯିବି ଭାବୁଥିଲି, ଆଉ ଗଲିନି, ଯାଇପାରିଲିନି। ମୁଣ୍ଡ ବି ଖୁରିନି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି ମୋର କାମ ବିଜିରେ। ତାପରେ ଦେଖୁଛି କାଲି ସକାଳୁ ଯାଇକିରି ବାବୁକୁ ଆଡ଼ମିସନ୍ କରେଇଦେବି। ତାପରେ ଯେବେ ହେଲେ ବି ତାକୁ ଟିକେ ଟିକେ ନେଇକିରି, ସବୁଦିନ ତ ସେ କଣ୍ଟିନ୍ୟୁ ଯିବନି ସ୍କୁଲ, ବାକି କେଉଁଦିନ ନେଇପାରିବି ସେଇଦିନ ତାକୁ ନେଇକି ଯିବି। ସେମିତି କଥା ବି ଲାଗିଛୁ, କାହିଁକିନା ଇଏ shirt pant, school shirt pant ତ ବିଲକୁଲ ପିନ୍ଧେ ହିଁ ନାହିଁ, ସେଇଟା ଡର। ତ ତାର ବାପା କହିଲେ ଆଡ଼ମିସନ୍ ତ କରେଇ ଦେଇଥିମା, ଯେଉଁଦିନ ଇଚ୍ଛା ସେଇଦିନ ନେଇକିରି ଯିବ, ଆଉ 5-10 ମିନିଟ୍ କି ଘଣ୍ଟେ 2 ଘଣ୍ଟା ଫେର ବସିକିରି ଆସିବ। ଯଦି ତାକୁ ଭଲ ଲାଗିବ ତ ରହିବ, ନହେଲେ ପୁଣି ତାକୁ ନେଇକିରି ଆସିବୁ ବୋଲିକିରି କହିଲେ। ଏବେ ତ ଆଉ ଟିକେ ହେଲେ ସ୍କୁଲ ଛୁଟି ହେଇଯିବ, ସେମାନେ ଅଲଗା କାମରେ ପଳେଇଲା ବେଳକୁ ଆଉ ଗଲୁ ବି ନାହିଁ, ନହେଲେ ସେଠି ଢୁକିକିରି ଯିବୁ ଭାବୁଥିଲୁ। ଡକୁମେଣ୍ଟସ୍ ଗୁଡ଼ାକ ବି ନେଇନଥିଲୁ, ମୋର ଡକୁମେଣ୍ଟସ୍ ଗୁଡ଼ାକ ଦରକାର ହେବ, ଆଧାର ହେଲା ଆଉ କ'ଣ କ'ଣ ସବୁ। ବାପା, ମାମି, କ'ଣ ହେଲା? ଓଦା ହେଲୁ? ରହ, ଖୋଲି ଦଉଛି, ରହ ଟିକେ। ତାକୁ ନା ପାଣି ଧୋଇକିରି ରଖିଦେଇଥିବି, ତାକେ ଦୁଇପହର ବେଳକୁ ଏଗୁଡ଼ାକ ପୁର ଦେବି। ଏବେ ଦେଲେ ନା ବାବୁ ବି ଚେ ମା କରୁଛି ତ ରାଗ ହେଇଯିବ, ସେଥିପାଇଁ ଦୁଇପହର ବେଳକୁ ଦେବି ପୁର ଆରାମସେ, ସେତିକି ବେଳକୁ ପାଣି ନିଜରି ଯାଇଥିବ। ଏ କେତେ ପାଣି ପିଉଛୁ ବେଟା? ସେ ଖାଲି ପାଣି ପିଉଛି ଯେ ପିଉଛି ଯେ ପିଉଛି ଯେ, ଭଗବାନ ପୋଛି ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କପଡ଼ା ଗୁଡ଼ାକ କେତେ ଗଦେଇକିରି ରଖିଛି। ସର୍ଫ ନଥିଲା ତ ସର୍ଫ ଏବେ ମାର୍କେଟ ଯାଇଥିଲି ତ ଆଣି ଆସିଲି। ଆଉ କ'ଣ ପାଇଁ କପଡ଼ା ଗଦେଇକି ରଖିଛି ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, ରୁହ, ପରେ, ଏବେ ନୁହଁ, ପରେ କହିବି। ତ ଆଜି ଗୋଟେ କପଡ଼ା ରଖିବାର ଜିନିଷ ଗୋଟେ ଆଣିକିରି ଆସିବୁ, ତ ମୋତେ ବି ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଆଣିକିରି ଆସିବୁ, ଆଉ ସେଇଟା ବି ଏଇ ଭିଡ଼ିଓରେ ନହେଲେ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। କଥାବାର୍ତ୍ତା ଲାଗିଛୁ ସବୁ, ଖାଲି ଆଣିବାର ବାକି ଅଛି। ତ ମୁଁ ନା ସେଥିପାଇଁ କି କପଡ଼ା ଗୁଡ଼ାକ ଚଉତି ଚଉତାକିରି ବିଲକୁଲ ରଖବାର ନାହିଁ। ମୋତେ ଇଚ୍ଛା ଅଛି ଆଲମାରିଟେ ଗୋଟେ ଆଣବାର୍ ଲାଗି, ତ ସେଥିପାଇଁ ଗାଁରୁ ଆସିଲା ଦିନରୁ କପଡ଼ା ଏମିତି ପକେଇକିରି ରଖିଛି ରଖିଛି, ଆଉ ଗେଜର ଗେଜର କରୁଛି ସେମାନଙ୍କୁ। ତ ସେତେ ଆଣିଦେବେ ଆଜି ବୋଧେ ଯାହା ଲାଗୁଛି। ତ ବହୁତ ଖୁସି ଲାଗୁଛି ଗୋଟେ ଗୋଟେ ଜିନିଷ ଆଣିଲା ବେଳକୁ। ରାନ୍ଧାବାଢ଼ା କିଛି ବି ଷ୍ଟାର୍ଟ ନିଏ କରି, ଏବେ ଷ୍ଟାର୍ଟ କରିବି। ଆଉ ଚିକେନ୍ ରାନ୍ଧିବି, ଚିକେନ୍ ଆଉ ଆଳୁ ରାନ୍ଧିଦେବି, ଆଉ କିଛି ରାନ୍ଧିବି ବି ନାହିଁ। ଡାଲି ଡୁଲା ତ ଖାଇବେନି କେହି ଚିକେନ୍ ଥିଲେ। ଆମେ ସେମିତି ହେଲେ ବି ଗୋଟେ ତରକାରୀ ହେଲେ ବି ଚଳିଯିବୁ, ବାକି ତାର ବାପା ଟିକେ ଖୋଜନ୍ତି। ଆଉ ଦେଖିପାରୁଥିବେ ଏଠି ବି କପଡ଼ା, ଆଉ ସେଇ ଘରେ ବି କପଡ଼ା, ସବୁଆଡ଼େ ମୁଁ କପଡ଼ା ରଖିକିରି ଗଦା କରିଦେଇଛି। ତ ସେମାନେ ଦେଖିକିରି ପୁରା ଚିଡ଼ଚିଡ଼ି ଯାଉଛନ୍ତି, ଆଣିଦେବ ହେଲେ କପଡ଼ା ଚଉତିକି ରଖିବି, ନହେଲେ ନାହିଁ। ତ ସେମାନେ ଫାଇନାଲି ବୋଧେ ରାଜି ହେଇଛନ୍ତି, ଆଣିଦେବେ। ଆଉ ଚାଲନ୍ତୁ ଭାତ ଟିକେ ରାନ୍ଧିଦେବି, ଶୀଘ୍ର ଟିକେ ରାନ୍ଧିଦେବି। ତାକୁ ବାବୁକୁ ବି ଖୁଆଇ ଖୁଆ କରି ଶୋଇଦେବି। ତାପରେ ଲଙ୍କା ଗୁଡ଼ାକ ପୁର ଦେଇକିରି, ମାନେ କାଲି ଯାଇକିରି ସକାଳୁ କରିଦେଇଥିଲେ ନା ହେଇଥିତା, ବାକି ଏବେ ଆଣିଛି। ଆଉ ପୁଣି ଦହି ଆଣିବାର ଲାଗି ଭୁଲିଗଲି, ଆଉ ବାବୁ ଚାହିଁଥିଲେ ବିଲକୁଲ କରି ହୁଏନି ନାହିଁ, ସେଟା କଥା। ଆଗରୁ କେବେ ଗୋଟେ ମୁଁ ମେଥି ଆଣିକି ରଖିଥିଲି, ତ ସେଟାକୁ ଭାଜି ନେବା ଟିକେ।
ତ
ଫ୍ରେଣ୍ଡ, ସେଠି ମେଥି ଟିକେ ଭାଜି ନେଉଛି ଲଙ୍କାରେ ପୁର ଦେବା ପାଇଁକି। ବେଶୀ ତ ଭାଜୁନି, ଅଳ୍ପ ଟିକେ ଭାଜି ନେବି, କାହିଁକିନା ସେଇଟା ଗ୍ରାଇଣ୍ଡର କରିକିରି ଗୁଣ୍ଡ କରିବି। ନ ଭାଜିଲେ ତା ଟେଷ୍ଟ ଟିକେ ଭଲ ଲାଗେନି ଆଉ କ'ଣ ଗୁଣ୍ଡ ହୁଏନି। ତ ଟିକେ ଭାଜି ନେଉଛି, ତାପରେ ଭାତ ତରକାରୀ କାଣା କାଣା ଟିକେ ବସେଇ ନେବା। ଆଉ ଦ୍ୱିପହର ବେଳେ ଯାଇକିରି ଲଙ୍କାର ଆଚାର କରିବି। ଆଚାର ତ ନୁହଁ, ଖାଲି ପୁର ଦେଇକିରି ସେଟାକୁ ଶୁଖେଇବି। ଦେଖିପାରୁଥିବେ, ଆମର ମେଥି ବି ହେଇଗଲାଣି। ଆକ୍ଚୁଆଲି ପଥରରେ ବାଟିଲେ ଭଲ ହେଇଥାନ୍ତା, ବାକି ପଥର ନାହିଁ ମୋ ପାଖରେ। ଆଉ ଏଇଟା ଆରାମସେ ଖାଇ ପିଇକିରି ସାରିଲୁ। ଆଉ ଦୁଇ ଭଉଣୀ ଏଠି ବସିକିରି ଲଙ୍କାର ଗୋଟେ ପୁର ଦେଉଛୁ। ଲୁଣ ଆଉ ମେଥିକୁ ମୁଁ ହାଲକା ଗୁଣ୍ଡ କରି ନେଇଛି, ଦେଖିପାରୁଥିବେ। ଆଉ ଏପଟେ ଭଉଣୀ ଅଧା ଫାଳ ଅଧା ଫାଳ କରିକିରି ଚିରି ଦେଉଛନ୍ତି ଆଉ ମୁଁ ଏପଟେ ପୁର ଦେଉଛି। ସେମିତି କରିକିରି ଆଜିର ଆମର କାମଟା, ଦିନ ସାରାର କାମ। ଘରେ ଥିଲେ ନା ଏଇଟା ସେଇଟା ଟିକେ ବନେଇବାର ଲାଗି ଇଚ୍ଛା ଲାଗେ, ବାକି ସାମାନ ନଥାଏ ତ ବନେଇ ପାରେନି। ଆଉ ବନେଇଲେ ବି ତାର ବାପା ବି ଥାଆନ୍ତି ନାହିଁ, ତ ସେମାନେ ଖାଆନ୍ତି ନାହିଁ। ଥିଲେ ସେ ରହିଲେ ସିନା ସେମାନେ ଖାଇବେ ବୋଲିକିରି ସେଥିପାଇଁ ବି ଇଏ ଲାଗେ। ଆଉ ଆମେ ତ ଖାଉ ବି ନାହିଁ। ଆଉ ଅଧା କେଜି ଲଙ୍କା ଆଣିଥିଲି, ଦେଖିପାରୁଥିବେ, ଅଧା କେଜି ଲଙ୍କା ଏତିକି ହେଇଛି। ଏଥର ଏଇଟା ଟିକେ ଟିକେ ଥଣ୍ଡା ଆଉ ଖରା ଲାଗୁଥିବ କି ନାଇଁ, ସେତିକି ବେଳେ ମାନେ ଆଚାର ଫାଚାର ଯାହା କରବାର କଥା ଭଲ ଲାଗେ। ଆଉ ଏଟାକୁ କାଲି ସକାଳ, ଏବେ ତ କରିବିନି, କାଲି ସକାଳୁ ଦହି ଦେଇକିରି ଶୁଖେଇବି। ତ ସେଇ ଭିଡ଼ିଓ ବି ଆପଣମାନଙ୍କୁ ଲାଷ୍ଟରେ ଦେଖିବାକୁ ମିଳିବ କେମିତି କ'ଣ କରୁଛି। ଆଉ ଏଇଟା ମଝିରେ ଚିରିଦେଲି, ତାପରେ ଲଙ୍କା ପୁର ଦେଉଛି। ଏପଟେ ଡର ବି ଲାଗୁଥାଏ, କାହିଁକିନା ନଖ ନୁଖାରେ ବାଜିଯିବ ବି, ରାଗ ଲାଗେ ସେଇଥିପାଇଁ। ଆଉ ବହୁତ ହୁସିଆର ହେଇକିରି କରୁଛୁ। ବାବୁକୁ ଆକ୍ଚୁଆଲି ଶୁଏଇବି, ଶୁଏଇକିରି ଆମେ କରିବୁ ଭାବୁଥିଲୁ, ସେ ବିଲକୁଲ ଶୋଇଲା ହିଁ ନାହିଁ। ତ ତା ସେ ଖେଳୁଛି ଆର ରୁମ୍ରେ, ବାପ ପୁଅ ଖେଳୁଥିଲେ।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ଟାଇମ୍, ଆଉ 7 ବାଜିଗଲାଣି। ସକାଳୁ ତ ନୁହଁ, ଏଇଟା ସେଟା କାମ କରୁ କରୁ ଟାଇମ୍ ହେଇଗଲାଣି। ଟିକେ ଟିକେ ଖରା ବାଜୁଛି, ଦେଖିପାରୁଥିବେ ବ୍ୟାକ୍ ଏଇଟା କାଲିର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରୁଛି। ଯେଉଁ ଲଙ୍କା କରିନଥିଲୁ, ସେଟା ଶୁଖେଇବି ବୋଲିକିରି ଆସିଛି। ତ କେମିତି କ'ଣ ଶୁଖଉଛି, ଖାଲି ଦହିରେ ବୁଡ଼େଇକିରି ଶୁଖେଇବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଦେଖିନେବା। ଫଟାଫଟ ଶୁଖେଇ ନେବି, ବାବୁକୁ ଛାଡ଼ି ଦେଇଛି। ଆଉ ପୁଣି ଆଜି ବାବୁର ସ୍କୁଲ ଯିବାର ଅଛି, ତ ଏଇନା ଯାଇକିରି ପୁଣି ରେଡ଼ି ହେବି, ତାପରେ ନେଇକିରି ଯିବି ତାକୁ ବି।
ତ ଫ୍ରେଣ୍ଡସ୍, ଏତିକି ଅଧା ନେଇଛି ଆମର ଦହି ଆଉ କାଲିର ଲଙ୍କା ଦେଖନ୍ତୁ। ଆଉ ଏଇଟା ଗୁଡ଼େଇ ଦେଖୁଥିଲି କେମିତି ହେଉଛି ନା ନାହିଁ, ନହେଲେ ବେସନ ଟିକେ ମିଶେଇ ପକେଇକିରି ଏମିତି ଗୁଡ଼େଇକିରି ଆମେ ଶୁଖେଇ ନେବା। ବହୁତ ଇଜି। ଏଇଟା ବେସନକୁ ଟିକେ କ'ଣ ଏଇଟା ଦହିକୁ ଟିକେ ଭଲ ଭାବରେ ଫେଣ୍ଟି ନେଇଛି। ଦହି ଯଦି ପତଳା ଥିବ ନା, ଲଙ୍କାର ବିଲକୁଲ ଲାଗିବ ବି ନାହିଁ। ଆମର ଟିକେ ଦହିଟା ବହଳିଆ ଅଛି, ସେଥିପାଇଁ କି ଆରାମସେ ଲାଗିଯାଉଛି। ନହେଲେ ବେସନ ବି ଟିକେ ଏଠି ମିଶାଇ ଦେଲେ ବି ହେବ। ବେସନ ମିଶାଇ ଭାବୁଥିଲି, ତାପରେ ଆରାମସେ ଗୁଡ଼େଇ ହେଇଯାଉଛି। ଏଟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଆମେ ଶୁଖେଇ ନେବା। ଶୁଖେଇଲା ପରେ ଖାଇଲେ ମସ୍ତ ଲାଗିବ।